ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି ତ 10ଟା। ତ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିଥିବା ସହିତ କି ଠାକୁର ପୂଜା ବି କମ୍ପ୍ଲିଟ୍ କରିନେଇଥିଲି। ଏବେ ଆସିଗଲି ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ମୋ ପାଇଁ ଟିକେ ଚା ବନେଇବା ପାଇଁ। ଆଉ ଯେହେତୁ ଗୁନୁ ମାମା ଆଉ ହଜବେଣ୍ଡଙ୍କର ଆଜି ଅଛି କି ଅଫ୍, ତ ସେଥିଲାଗି ସେ ଦୁଇ ଜଣ ଆଗ ଶୋଇଥିଲେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ବେଡ଼୍ଟାକୁ ମୁଁ କ୍ଲିନ୍ କରିପାରିନଥିଲି। ତ ଏବେ ଏଇଠି ଆସିଗଲି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ ଏଇଠି କ୍ଲିନ୍ କରିନେଲି ଆଉ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ନା ଫ୍ରେଣ୍ଡସ୍, ଗୁନୁ ମାମା ଦେଖିପାରୁଥିବେ, ଏଇଠି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ଏଇଠି ମୁଁ ବେଡ଼୍ଟାକୁ କ୍ଲିନ୍ କରିସାରିଲା ପରେ ଏବେ ନା ଏଇଠି ବସିକି ଡିସ୍କସନ୍ ଚାଲିଥିଲା ହଜବେଣ୍ଡ, ଗୁନୁ ମାମା, ମୁଁ। ଆଉ କାହିଁକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଆଗକୁ ଆସୁଛି ବାର୍ଥଡ଼େ, ତ ସେଥିପାଇଁ ନା କେକ୍ ପାଇଁ ଆମ ମାନେ ବସିକି ଏଠି କେକ୍ ମାନେ ଅର୍ଡ଼ର ଦେବା ପାଇଁ ଚୁଜ୍ କରିଥିଲୁ। ତ ଫ୍ରେଣ୍ଡସ୍, ତା'ର ବାର୍ଥଡ଼େର ଯେଉଁ ଡ୍ରେସ୍ ଆସିଛି, ତ ସେଇ ଗ୍ରୀନ୍ କଲର୍ ହିସାବରେ ମୁଁ କେକ୍ ଚୁଜ୍ କରିଥିଲି। ତ ଫ୍ରେଣ୍ଡସ୍, ସେଇଠି କେକ୍ ମାନେ ସିଲେକ୍ଟ ହେଇଯାଇଥିଲା। ତାପରେ ଯାହାକୁ ଆମେ ଅର୍ଡ଼ର ଦେବାର ଥିଲା, ତ ତାଙ୍କ ପାଖକୁ ମୁଁ ଇମେଜ୍ ପଠାଇଥିଲି ଯାହାକି ଡାଉନଲୋଡ଼୍ କରିକି। ତ ତାପରେ ସେ ମାନେ ସେଇଟା ବନେଇ ବୋଲି ତ ମାନେ ଅର୍ଡ଼ର ଦେଇଦେଲୁ। ତ ଅର୍ଡ଼ର ଦେଇସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଭାତ ତ ବସେଇଦେଲି। ଭାତ ବସେଇଲା ପରେ ନା ଫ୍ରେଣ୍ଡସ୍, ଏବେ ଏଇଠି ଆଳୁ ଆଉ ପୋଟଳର ସବଜି ବନେଇବି। ତ ସେଥିଲାଗି ନା ପୋଟଳକୁ ଏଇଠି କାଟି ନେଇଛି ଆଉ ତା ସହିତ ଏବେ ଆଳୁଟାକୁ କାଟି ନେଇଛି, ଯାହାକି ଆଳୁ ପୋଟଳ ଆଜି କଷା ବନା ହେବ ଲଞ୍ଚରେ। ତ ସେଥିଲାଗି ଫଟାଫଟ ଚାଲିଲି, ଆଗ ମାନେ ସବୁ ମସଲା ଆଉ ତା ସହିତ ସବୁ କଟାକଟି କରି ରଖିନେବି, ତାପରେ ବନେଇବା ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟାକୁ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ନା ଫ୍ରେଣ୍ଡସ୍ ମସଲାକୁ ମାନେ ପୋଟଳକୁ ଫ୍ରାଏ କରିକି ଏବେ ଗୁନୁ ମାମାଙ୍କ ପାଇଁ ନେଇକି ଆସିଲି ହେରି କି ଆପଲ୍ ଟିକେ କାଟିକି, କାହିଁକିନା ସେ ଏବେ ଜଷ୍ଟ ଗାଧେଇକି ଆସିଲେ। ତ ଗାଧେଇକି ଆସିଲା ପରେ ମୁଁ ତାକୁ ହାଲକା ଫୁଲକା କ'ଣ ଟିକେ ଦେଇଥାଏ ଖାଇବା ପାଇଁ। ତ ସେଇଟା କହିଲା କି ଆଜି ଆପଲ୍ ଖାଇବା ପାଇଁ, ତ ସେଥିଲାଗି ତାକୁ ମୁଁ ଆପଲ୍ ଦେଇଦେଲି। ତ ସେ ବସିକି ଆପଲ୍ ଖାଇଲେ। ତ ଭିତରେ ମୁଁ ଆସିଗଲି କି ବନେଇବା ପାଇଁ ପୋଟଳ ଆଳୁ କଷା। ତ ସେଥିଲାଗି ନା ଫ୍ରେଣ୍ଡସ୍, ସେଇଠି ମୁଁ କଡ଼େଇକୁ ଗରମ କରିନେଲି। କଡ଼େଇରେ ଗରମ ହେଇଯିବା ପରେ ଟିକେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କଲି। ଚିନିର କଲର୍ ଚେଞ୍ଜ ହେଇଯିବା ପରେ କିଛି ଜିରା ଆଡ଼୍ କରିନେଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତାପରେ ପିଆଜର କଲର୍ ଟିକେ ଚେଞ୍ଜ ହେବା ପରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବେ ତାକୁ ମୁଁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମସଲା ଟିକେ ଚେଞ୍ଜ ହେଇଯାଇଛି ଆଉ ଟିକେ ବାସ୍ନା ଭଲ ଆସିଲା ପରେ ଏବେ ମୁଁ ଏଠି ଟମାଟୋକୁ ଆଡ଼୍ କରିନେଲି। ଆଉ ଟମାଟୋ ଟିକେ ସିଝିଯିବା ପରେ ହାଲକା ଏଇଟା ଏବେ ମୁଁ ପାଉଡ଼ର ମସଲା, ଯେମିତିକି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା, ତା ସହିତ ଗରମ ମସଲା, ତା ସହିତ ଚିକେନ୍ ମସଲା ଆଉ ତା ସହିତ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ସୁନ୍ଦର କଲର୍ ଆସିବା ଲାଗି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଏଇଠି ମୁଁ ଆଡ଼୍ କରିକି ଏବେ ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇକି ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କଷି ନେଉଛି। କଷିଲା ପରେ ମାନେ ମାର ବାସ୍ନା ଆସିବା ପରେ ମୁଁ ନା ଏଥିରେ ଆଳୁ ଆଉ ପୋଟଳକୁ ଆଡ଼୍ କରିବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ମୋର ଆଳୁ ଆଉ ପୋଟଳର କଷା। ତ ଯେଉଁଟାକି ମାନେ ରେଡ଼ି ହେଇଯିବା ପରେ ଏବେ ମୁଁ ଲଞ୍ଚ ବାଢ଼ି ନେଇଛି। ତ ଏଇଟା ହେଲା ସାଲାଡ଼, ତାପରେ ଆମ୍ବ, ଆଳୁ ଚୁନ ଚୁନ ଭଜା, ଏଇଟା ହେଲା ଭାତ, ତା ସହିତ ଆଳୁ ପୋଟଳ କଷା। ତ ବାସ୍, ଆଜିର ଡିନର୍ ଥିଲା ଏତିକି। ତ ଡିନର୍ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏଇଟା ହେଲା କି ଇଭିନିଂର ଭିଡ଼ିଓ। ତ ଏଇଟା ଇଭିନିଂର ହେଇଯାଇଥିଲା ଟାଇମ୍ 7 ଓ କ୍ଲକ୍, କାହିଁକିନା ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ମୋ ଦେହଟା ଟିକେ ମାନେ ଖରାପ ଲାଗୁଥିଲା। ତ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଜଷ୍ଟ ମୁଁ ଆସିଲି, କାହିଁକିନା ହଜବେଣ୍ଡଙ୍କର ବହୁତ ଦିନ ହେଲା ନନଭେଜ୍ ଖାଇନଥିଲେ, ତାଙ୍କର ଇଚ୍ଛା ଥିଲା ନନଭେଜ୍ ଖାଇବା ପାଇଁ। ମୁଁ କହିଲି ହଉ, ଠିକ୍ ଅଛି। ତ ଏବେ ଟାଇମ୍ ନା ଫ୍ରେଣ୍ଡସ୍ ହେଇଯାଇଥିଲା କି ମାନେ 7:30 ପାଖାପାଖି।
ତ ମୁଁ ଏବେ ଜଷ୍ଟ ଆସିଲି, ଆସିକି ଏବେ ବନେଇବା ପାଇଁ ଆସିଗଲି। ଆଉ ବହୁତ ସାରି ବର୍ତ୍ତନ ଅଛି, ଯାହାକି ଲଞ୍ଚର ବର୍ତ୍ତନ, ତାକୁ ବି କ୍ଲିନ୍ କରିବି। ଆଉ ଏଇଠି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ କ୍ଷୀର ଆସିଥିଲା, ତ କ୍ଷୀରକୁ ଏବେ ମୁଁ ଗରମ କରିବାକୁ ଛାଡ଼ିନେଲି। ଆଉ ତା ଭିତରେ ମୋ ପାଇଁ ଟିକେ ଚା ବସେଇ ଦେଇଥିଲି। ତ ଚା ଟିକେ ମାନେ ହେଇଯିବା ପରେ ଚା ଟିକେ ପିଇକି ଏବେ ମୁଁ ଆସିଗଲି ମସଲାକୁ ମାନେ ରେଡ଼ି କରିବା ପାଇଁ, ଯାହାକି ଚିକେନ୍ ଯେହେତୁ ମୁଁ ବନେଇବି, ତ ସେଥିଲାଗି। ଆଉ ଚିକେନ୍ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଗୁନୁ ମାମା ଯେହେତୁ ଖାଇବେ, ତ ସେଥିଲାଗି ସେ 250 ଚିକେନ୍ ହିଁ ନେଇକି ଆସିଛନ୍ତି ହଜବେଣ୍ଡ। ତ ମୁଁ କହିଲି, ହଉ ଠିକ୍ ଅଛି, ତ ମୁଁ ଏବେ ବନେଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ପ୍ରଥମେ ନା ମୁଁ ପ୍ରେସର୍ କୁକର୍ରେ ବନେଇବି ବୋଲି ଭାବିଲି, କାହିଁକିନା ଯେହେତୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା, ଫଟାକ ସେ ବନେଇବାର ପ୍ଲାନିଂ ଥିଲା ଆଉ ଲେଟ୍ ବି ତା ସହିତ ହେଇଯାଇଥିଲା। ତ ସେଥିଲାଗି ପ୍ରେସର୍ କୁକର୍ରେ ମୁଁ ପ୍ଲାନିଂ କଲି କି ଜଲ୍ଦି ବନିଯିବ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ପ୍ରେସର୍ କୁକର୍ରେ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ ଚିକେନ୍, ତ ସେଇଟାକୁ ମୁଁ ଆପଣମାନଙ୍କୁ ସେୟାର କରିନେଉଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, ସେଇଠି ତେଲକୁ ଗରମ କଲି। ଆଉ ତେଲ ଗରମ ହେଇଯିବା ପରେ ଏଠି ଚିନି ଟିକେ ଆଡ଼୍ କରିଥିଲି। ଚିନିର ସୁନ୍ଦର କଲର୍ ଆସିଯିବା ପରେ ଏଇଠି ମୁଁ ଆଡ଼୍ କରିନେଲି କିଛି ଗୋଟା ମସଲା। ତ ଗୋଟା ମସଲା ଟିକେ ଫୁଟିଯିବା ପରେ ଏଠି ପିଆଜକୁ ଆଡ଼୍ କରିଥିଲି। ପିଆଜ ହାଲକା ଟିକେ ମାନେ ପିଙ୍କ କଲର୍ ଆସିଲା ପରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଲି। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପରେ ଏଠି ଆଳୁ ତା ସହିତ ଚିକେନକୁ ଆଡ଼୍ କରିନେଲି। ଚିକେନକୁ ମୁଁ ଯେତେବେଳେ ମାନେ ରଖିଥିଲି, ତ ଧୋଇକି ସେତେବେଳେ ହଳଦୀ ପାଉଡ଼ର ଆଉ ତା ସହିତ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଆଉ ନା ଫ୍ରେଣ୍ଡସ୍, ଫାଳେ ଲେମ୍ବୁର ଜୁସ୍ ଏଇଠି ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ତ ଏଠି ଚିକେନକୁ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ଚିକେନ ମସଲା, ତା ସହିତ ଗରମ ମସଲା, ତା ସହିତ ଧନିଆ ପାଉଡ଼ର, ତା ସହିତ ଜିରା ପାଉଡ଼ର, ତା ସହିତ ନା ଫ୍ରେଣ୍ଡସ୍, ମୁଁ ଆଡ଼୍ କରିଥିଲି ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିଦେଇଥିଲି। ତ ଏଇଠି ସ୍ୱାଦ ହିସାବରେ ଲୁଣ, ତା ସହିତ ହଳଦୀ ପାଉଡ଼ର ତ ଏଠି ଆଡ଼୍ କଲା ପରେ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ନା ଫ୍ରେଣ୍ଡସ୍, ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିକି ଏବେ ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଅଳ୍ପ ଟିକେ ପାଣି ଦେଇକି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ତ ଫୁଟିଯିବା ପରେ ନା ଫ୍ରେଣ୍ଡସ୍, ସେଥିରେ ମୁଁ ତାପରେ ପାଣି ଦେବି। ପାଣି ଦେଇ ଦେଇକି ତାପରେ ସିଟି ଆସିବା ପାଇଁ ଛାଡ଼ିନେବି। ଆଉ 2ଟା ସିଟି ଆସିଲା ପରେ ତାପରେ ବନ୍ଦ ହେଇ କରିଦେବି। ଆଉ ତ ଏମିତି ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ଆପଣମାନେ ଚାହିଁବେ ଯଦି ଆରାମସେ ଫଟାସେ ବନେଇକି ମାନେ ନାଇଟ୍ରେ ହଉ ମୁଁ ମାନେ ଖାଇପାରିବେ। ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି, ଏମିତି ହିଁ ବନେଇକି ଖାଇପାରିବେ। ତ ଏଇଠି କିଛି କସ୍ତୁରୀ ମେଥି ବି ମୁଁ ଆଡ଼୍ କରିନେଇଛି, ଧନିଆ ପତ୍ର ତ ଆଡ଼୍ କରିଦେଇଥିଲି। ତ ଏବେ 2ଟା ସିଟି ଆସିବା ପାଇଁ ସିଟି ଲଗେଇକି ଛାଡ଼ି ନେଉଛି। ତାପରେ ମୁଁ ବନେଇ ମାନେ ସିଟି ଆସିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ଭିତରେ ଏବେ ମୁଁ ଚାଲିଲି କି ଯାହାକି ବର୍ତ୍ତନ ବହୁତ ସାରି ଅଛି, ତାକୁ ସବୁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ କ୍ଲିନ୍ କରିବା ଭିତରେ 2ଟା ସିଟି ଆସିଯାଇଥିଲା ଆଉ ମୁଁ ତାକୁ ବନ୍ଦ କରିଦେଇକି ଏବେ ଆସିଯାଇଛି ଗୁନୁ ମାମାଙ୍କର ରୁଟିନ୍ ସଜାଡ଼ିବା ପାଇଁ। ଆଉ ଗୁନୁ ମାମା ଏବେ ଯାଇଛନ୍ତି କି ଭାଉଜଙ୍କର ଟିକେ, ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ଏବେ ଯାଇଛନ୍ତି ହେରିକି ମାର୍କେଟ। ତ ଫାଇନାଲି ଫ୍ରେଣ୍ଡସ୍, ରୁଟିନ୍ ସଜାଡ଼ିବା ପରେ ଏବେ ଏଇଠି ଦେଖିପାରୁଥିବେ କି ଚିକେନ୍ ହେଇଗଲା କି ରେଡ଼ି। ତ ବହୁତ ସୁନ୍ଦର କଲର୍ ଆସିଛି। ଆଉ ଆମେ ଲଞ୍ଚ କରିସାରିଲା ପରେ ଆଉ ଯାହାକି ବର୍ତ୍ତନ ଥିଲା ସବୁ କ୍ଲିନ୍ କରିସାରିଲି। ତ ଏବେ ମୁଁ ଆସିଗଲି କି ମୋର ମେଡ଼ିସିନ ଖାଇବା ପାଇଁ। ତ ମେଡ଼ିସିନ ଖାଇସାରିବା ପରେ ଟାଇମ୍ ଯେହେତୁ ହେଇଗଲାଣି 10ଟା 30, ତ ତାପରେ ଗୁନୁ ମାମାକୁ ମୁଁ ତାପରେ ଶୁଆଇବି, ତାପରେ ମୁଁ ଯାଇକି ଶୋଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।